ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ମୋର ବି ପୁଣି ଥରେ ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ଦେବୀବାବୁ ଯାହା କହିଲେ ଯେ ଆଜି ସାରା ଭାରତବର୍ଷକୁ ଯାହା ବ୍ୟଥିତ କରିଛି, କେବଳ ଓଡ଼ିଶାକୁ ବା ଓଡ଼ିଶାବାସୀଙ୍କୁ ନୁହେଁ, ସମଗ୍ର ଭାରତବର୍ଷକୁ ଆଜି ବ୍ୟଥିତ କରିଛି ଏବଂ ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଅଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ବିଷୟରେ, ସେ ସମସ୍ତଙ୍କୁ ବି ବ୍ୟଥିତ କରିଛି ଯେ 2 ଦିନ ତଳେ ଭାରତବର୍ଷର ରାଜଧାନୀ ଖୋଦ୍ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ଯେଉଁ ପ୍ରକାର ଦାୟିତ୍ୱହୀନ, ଗୁରୁତ୍ୱହୀନ, କୁତ୍ସିତ ମନ୍ତବ୍ୟ ଦେଲେ ଭାରତବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ଆନ୍ଦୋଳନର ପ୍ରଥିତନାମା ଯୋଦ୍ଧା, ସ୍ୱାଧୀନୋତ୍ତର ଭାରତବର୍ଷର ଅନ୍ୟତମ ବିଶିଷ୍ଟ ରାଜନୈତିକ ନେତୃତ୍ୱ, ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା ଏବଂ ଏ ଦେଶର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ, ସେଟା ସମଗ୍ର ଜାତିକୁ ଆଜି ବ୍ୟଥିତ କରିଛି। ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ, ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷର ବିକାଶର ଇତିହାସ ସମ୍ପର୍କରେ, ସେପରି ବ୍ୟକ୍ତି କୌଣସି ଏ ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ଆଜି ସମଗ୍ର ଦେଶ ତାର ପ୍ରତିବାଦ କରୁଛି। ଅଧିକାଂଶ ରାଜନୈତିକ ନେତୃତ୍ୱ ତାର ପ୍ରତିବାଦ କରିସାରିଲେଣି ଏବଂ ଭାରତବର୍ଷର ପାର୍ଲାମେଣ୍ଟଠାରୁ ଆରମ୍ଭ କରି ଓଡ଼ିଶାର ବିଧାନସଭା ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ଗୁଞ୍ଜରଣ, ପ୍ରତିବାଦର ପ୍ରଚଣ୍ଡ ଧ୍ୱନି ଆଜି ଶୁଭୁଛି ଏବଂ ଦେଶର କୋଣ ଅନୁକୋଣରେ, ସବୁ ପ୍ରାନ୍ତରେ, ବିଶେଷ କରି ଓଡ଼ିଶାର କୋଣ ଅନୁକୋଣରେ ଆଜି ସମଗ୍ର ଓଡ଼ିଆ ଜାତି ତାର ପ୍ରତିବାଦର ପ୍ରତିଧ୍ୱନି ଉଠେଇଛି ଏବଂ ସବୁ ଦଳ ତାର ପ୍ରତିବାଦ କରୁଛନ୍ତି, ସବୁ ରାଜନୈତିକ ନେତା ତାର ପ୍ରତିବାଦ କରୁଛନ୍ତି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳକୁ ଶ୍ରୀଯୁକ୍ତ ଦୁବେ ବିଲଙ୍ଗ କରନ୍ତି, ଆନୁଷ୍ଠାନିକ ଭାବରେ କୌଣସି ପ୍ରତିବାଦ କରୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଆପଣ ଜାଣନ୍ତି ଯେ ପାର୍ଲାମେଣ୍ଟରେ କିଛି ଦିନ ତଳେ ଏ ସମ୍ପର୍କରେ ପ୍ରବଳ ପ୍ରତିବାଦ ସୃଷ୍ଟି ହେଇଛି ଏବଂ ଓଡ଼ିଶା ବିଧାନସଭାରେ ଗତକାଲି ପ୍ରବଳ ପ୍ରତିବାଦ ହେଇଛି, ତା ପୂର୍ବରୁ ବି ପ୍ରବଳ ପ୍ରତିବାଦ ହେଇଛି। କିନ୍ତୁ ସରକାର ସେଥିପ୍ରତି ଯେତିକି ରେସ୍ପନ୍ସିଭ୍ ହେବାର କଥା ବା ଯେତିକି ଦାୟିତ୍ୱହୀନ ଭାବରେ, ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ରେସ୍ପନ୍ସ କରିବାର କଥା, ଓଡ଼ିଶା ସରକାର ବା ଓଡ଼ିଶାରେ ଭାରତୀୟ ଜନତା ଦଳ ତାକୁ କରୁନାହିଁ। ଏହା ସବୁଠାରୁ ଦୁଃଖର ବିଷୟ। ଅନେକ ବ୍ୟକ୍ତି ଭାବୁଥିବେ ଯେ ଶ୍ରୀଯୁକ୍ତ ଦୁବେଙ୍କର ଏଇଟା ବ୍ୟକ୍ତିଗତ ମତ। କିଛି ଲୋକ କହୁଛନ୍ତି ପରିସ୍ଥିତି ପାଇଁ ଯେ ଶ୍ରୀଯୁକ୍ତ ଦୁବେଙ୍କ ଏହାର ବ୍ୟକ୍ତିଗତ ମତ। ଯଦି ଏହା ଶ୍ରୀ ଦୁବେଙ୍କର ବ୍ୟକ୍ତିଗତ ମତ ଏବଂ ବିଭିନ୍ନ ରାଜନୈତିକ ଦଳ ତାର କଣ୍ଡେମ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାର ପ୍ରତିବାଦ କରୁନାହାନ୍ତି? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତକାଲି ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ଏ ବିଷୟରେ ଶୂନ୍ୟକାଳରେ ବ୍ୟାପକ ଆଲୋଚନା ହେଇଛି। ସମସ୍ତେ ତାକୁ ନିନ୍ଦା କରିଛନ୍ତି ଏବଂ ଏକ ନିନ୍ଦା ପ୍ରସ୍ତାବ ବିଧାନସଭାରେ ଆଗତ କରାଯାଇଥିଲା ଏବଂ ବହୁ ବାଦ ପ୍ରତିବାଦ ପରେ ମାନ୍ୟବର ବାଚସ୍ପତି ମହୋଦୟା ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କଲେ, ନୋଟିସକୁ ଗ୍ରହଣ କଲେ ଏବଂ କେବେ ସେଟା ଆଲୋଚନା ହେବ ସେଟା ବିଜନେସ୍ ଆଡଭାଇଜରୀ କମିଟିରେ ପକାଇ ନିଷ୍ପତ୍ତି କରିବେ ବୋଲି ପ୍ରକାଶ କଲେ। ତାପରେ ବିଧାନସଭା ଚାଲିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଅର୍ଦ୍ଧରାତ୍ରିରେ ଆକସ୍ମିକ ଭାବରେ ସରକାର ବିଧାନସଭାକୁ ଆକସ୍ମିକ ଭାବେ ବନ୍ଦ କରିଦେବାର ଘୋଷଣା କଲେ। ଏହାର ଉଦ୍ଦେଶ୍ୟ କ'ଣ? ଯେତେବେଳେ କଟକ ମେଡିକାଲ କଲେଜରେ 13 ଜଣ ଅସହାୟ ରୋଗୀଙ୍କର ମୃତ୍ୟୁ ହେଲା ସରକାରୀ ଅବହେଳା ଯୋଗୁଁ ଏବଂ ସେ ସମ୍ପର୍କରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେବେଳେ ସରକାର ଅସମର୍ଥ ହେଲେ ଏବଂ ଯେତେବେଳେ ବିଧାନସଭାରେ ଏବଂ ବିଧାନସଭା ବାହାରେ ସମ୍ପୃକ୍ତ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଗଲା ଏବଂ ଉଦାହରଣ ଦିଆଗଲା, ଆଜି ଯେ ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏକି 1916-17 ମସିହାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ରାଜଧାନୀରେ ଏକ ବିଶିଷ୍ଟ ଘରୋଇ ଚିକିତ୍ସାଳୟରେ ଏପରି ଏକ ଘଟଣା ଘଟିଥିଲା, ଏତେ ଲୋକଙ୍କର ମୃତ୍ୟୁ ବି ସେଥିରେ ହେଇନଥିଲା ଏବଂ ତତ୍କାଳ ତଦାନୀନ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନିଜ ଉପରକୁ ଗ୍ରହଣ କରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। କେବଳ ସେତିକି ନୁହେଁ, ସେ ସେଇ ଡାକ୍ତରଖାନାର ଯେ ମୁଖ୍ୟ ତାଙ୍କୁ ଗିରଫ କରାଗଲା, ସୁପରିଟେଣ୍ଡେଣ୍ଟଙ୍କୁ ବରଖାସ୍ତ କରାଗଲା, ଗିରଫ କରାଗଲା, ମାଲିକଙ୍କୁ ଗିରଫ କରାଗଲା ଏବଂ 3 ମାସରୁ ଉର୍ଦ୍ଧ୍ୱ କାଳ ସେମାନେ ଜେଲ୍ ଭିତରେ ରହିଲେ। ସେ ମୋକଦ୍ଦମା ଏବେ ବି ଚାଲିଛି।
ତେଣୁ ସାରା ଓଡ଼ିଶାର ଲୋକ ଆଶା କରୁଥିଲେ ଯେ ଆଜି ଯେତେବେଳେ କଟକ ମେଡିକାଲ କଲେଜରେ ଏ ପ୍ରକାର ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୈତିକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ଏ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରନ୍ତୁ। ତାକୁ କଲେ ନାହିଁ, ତାକୁ କଲେ ନାହିଁ। ଏପରିକି ଅତି ତଳ ଶ୍ରେଣୀର ଦୁଇ ଚାରି ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ସରକାର ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଚାହିଁଲେ। ବିଧାନସଭାରେ ସ୍ୱାଭାବିକ ଭାବରେ ତାର ପ୍ରତିଧ୍ୱନି ସୃଷ୍ଟି ହେଲା। ସବୁ ବିରୋଧୀ ଦଳ ଏକ ହେଇକରି ଦାବି କଲେ ସେ କଥାକୁ, ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ନିନ୍ଦା ପ୍ରସ୍ତାବ ବି ସରକାର ଗ୍ରହଣ କଲେ ନାହିଁ ବା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ହେଲେ ନାହିଁ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ, କୌଣସି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସ୍ୱାଭାବିକ ଭାବରେ ତାର ପ୍ରତିଫଳନ ବିଧାନସଭାରେ ହେଲା ଏବଂ ସରକାର ସେତେବେଳେ ବାରମ୍ବାର କହିଲେ ଯେ ସରକାର ବିଧାନସଭା ଚଳାଇବା ପାଇଁ ଚାହୁଁଛନ୍ତି, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ବିରୋଧୀ ଦଳ ବିଧାନସଭା ଚଳାଇବା ପାଇଁ ଦେଉନାହାନ୍ତି। ଏବଂ ଗତକାଲି ଯେତେବେଳେ ବିଜୁବାବୁଙ୍କର ସମ୍ପର୍କରେ ନିନ୍ଦା ପ୍ରସ୍ତାବ ଆଗତ କରାଗଲା ଏବଂ ବିରୋଧୀ ଦଳ ଗତକାଲି ବଜେଟ୍ ଡିସ୍କସନରେ ଅଂଶଗ୍ରହଣ କଲେ, ଆପ୍ରୋପ୍ରିଏସନ ବିଲ୍ରେ ସକ୍ରିୟ ଭାବରେ ବିରୋଧୀ ଦଳ ପାର୍ଟିସିପେଟ୍ କଲେ ଏବଂ ଆସନ୍ତା ଗତକାଲି ଠାରୁ ବିରୋଧୀ ଦଳ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ସରକାର କାହିଁକି ଆକସ୍ମିକ ଭାବରେ ବିଧାନସଭାକୁ ବନ୍ଦ କରିଦେଲେ? ଯେଉଁ ସରକାର କହୁଥିଲେ ଯେ ସେ ବିଧାନସଭା ଚଳାଇବା ପାଇଁ ଚାହୁଁଛନ୍ତି, ବିରୋଧୀ ଦଳ ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ବିଧାନସଭା ବହିଷ୍କାର କରୁଛନ୍ତି, ବିରୋଧୀ ଯେତେବେଳେ ବିଧାନସଭାରେ ଅଂଶଗ୍ରହଣ କଲେ, ସକ୍ରିୟ ଭାବରେ କାର୍ଯ୍ୟକ୍ରମରେ ଭାଗ ନେଲେ, ଆଲୋଚନାରେ ଅଂଶଗ୍ରହଣ କଲେ, ସେତେବେଳେ କାହିଁକି ଆକସ୍ମିକ ଭାବରେ ସରକାର ବିଧାନସଭାକୁ ବନ୍ଦ କରିଦେଲେ? ଏ ଉତ୍ତର ଦେବେ କି ସରକାର? ସରକାର ଏଥିପାଇଁ ବିଧାନସଭା ବନ୍ଦ କଲେ ଯେ ବିଜୁବାବୁଙ୍କ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା, ଯେଉଁମାନେ ବିଜୁବାବୁଙ୍କୁ ନିନ୍ଦିତ କରୁଛନ୍ତି ତାଙ୍କୁ ନିନ୍ଦା କରି କରି ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଯେଉଁ ପ୍ରସ୍ତାବ ବିଧାନସଭା ଚାଲିଥିଲେ ସରକାର ଆଲୋଚନା କରିବା ପାଇଁ ବାଧ୍ୟ ହେଇଥାନ୍ତେ, ସେ ପରିସ୍ଥିତିରୁ ମୁକୁଳିବା ପାଇଁ ସରକାର ଚାହୁଁନଥିଲେ ଯେ ବିଜୁବାବୁଙ୍କ ସମ୍ପର୍କରେ ଯେ କୁତ୍ସିତ ମନ୍ତବ୍ୟ ଦିଆଯାଇଛି ତାକୁ ନିନ୍ଦା କରିବା ପାଇଁ ବିଧାନସଭାରେ। ତେଣୁ ଆକସ୍ମିକ ଭାବରେ ସରକାର ଅଧା ରାତିରେ ବିଧାନସଭାକୁ ବନ୍ଦ କରିଦେବାର ଘୋଷଣା କଲେ। ଏଇଟା ହେଉଛି ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ। ତେଣୁ ଆଜି ଓଡ଼ିଶାବାସୀ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ତମେ ଯଦି ବିଧାନସଭା ଚଳାଇବା ପାଇଁ ଚାହୁଁଥିଲ, ତମେ ଅଭିଯୋଗ କରୁଥିଲ ଯେ ବିରୋଧୀ ଦଳ ବିଧାନସଭା ଚଳେଇ ଦେଉନାହାନ୍ତି, ବିଧାନସଭା ଯେତେବେଳେ ବିରୋଧୀ ଦଳ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ, ବଜେଟ୍ ଡିସ୍କସନରେ ଭାଗ ନେଲେ, ଆପ୍ରୋପ୍ରିଏସନ ବିଲ୍ରେ ଭାଗ ନେଲେ, ସରକାର ଯେଉଁ ଶିକ୍ଷା ବିଭାଗ ସଂକ୍ରାନ୍ତୀୟ ବିଲ୍ ଆସିଥିଲେ ସକ୍ରିୟ ଭାବରେ ଭାଗ ନେଲେ ଏବଂ ଯେତେବେଳେ ବିରୋଧୀ ଦଳ ଅପେକ୍ଷା କରିଥିଲେ ଏବଂ କେବଳ ବିରୋଧୀ ଦଳ ନୁହେଁ, ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ ବିଜୁ ପଟ୍ଟନାୟକକୁ ଯେଉଁମାନେ ନିନ୍ଦା କରିବାର ଅପପ୍ରୟାସ କରୁଛନ୍ତି, ସେ ଅପପ୍ରୟାସ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ବିରୁଦ୍ଧରେ ବିଧାନସଭାରେ ଆଲୋଚନା ହେବା, ସରକାର ସେଥିରୁ ମୁକୁଳିବା ପାଇଁ ବିଧାନସଭାକୁ ଆକସ୍ମିକ ଭାବରେ ବନ୍ଦ କରିଦେଲେ। ତେଣୁ ସରକାରଙ୍କର ଏଇଟା ଦୋମୁହାଁ ନୀତି। ସରକାର ଗୋଟିଏ ମୁହଁରେ ଗୋଟିଏ କଥା କହୁଛନ୍ତି, ଆର ମୁହଁରେ ଆଉ ଗୋଟିଏ କଥା କହୁଛନ୍ତି। ସରକାର ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ପୁଣି ମତ ବଦଳାଇ ଦେଉଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଏହାକୁ କୁହାଯାଏ ଗୋଟେ ସରକାରଙ୍କର ଦୋମୁହାଁ ନୀତି। ତେଣୁ ଏଇଟା ଗୋଟେ ଦୋମୁହାଁ ସରକାର, ଏଇଟା ଗୋଟେ ଦୁଇ ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଇଟା ଗୋଟେ ଡବଲ ମୁଖରବୀ ସରକାର ଏଇଟା ବୋଲି ପ୍ରମାଣିତ ହେଇଗଲା। ତେଣୁ ଆଜି ବିଜୁବାବୁଙ୍କ ସମ୍ପର୍କରେ ଯେତେବେଳେ ସାରା ଦେଶ ଆନ୍ଦୋଳିତ ହେଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ଚରିତ୍ର ହନନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ବିଜୁବାବୁଙ୍କର ଜୀବନୀକୁ ବିକୃତ ଭାବରେ ଉପସ୍ଥାପିତ କରିବା ଚେଷ୍ଟା କରିଛନ୍ତି, ସେମାନେ ଏ ଜାତିର ଶତ୍ରୁ। ସେମାନେ ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ କେବଳ ବିଜୁ ପଟ୍ଟନାୟକକୁ ନିନ୍ଦିତ କରୁନାହାନ୍ତି, ସେମାନେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ ନୂତନ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଭଳିଆ ମହାପୁରୁଷମାନଙ୍କର ଯେଉଁ ଯୋଗଦାନ ଥିଲା ତାକୁ ସେମାନେ ନିନ୍ଦିତ କରୁଛନ୍ତି। ତାଙ୍କୁ କ'ଣ ବିଧାନସଭା ନିନ୍ଦା କରିବ ନାହିଁ? ଯେତେବେଳେ ସାରା ଭାରତବର୍ଷ ତାକୁ ନିନ୍ଦା କରୁଛି, ଯେତେବେଳେ ସାରା ଓଡ଼ିଶା ତାକୁ ନିନ୍ଦା କରୁଛି, ସରକାର କାହିଁକି ଭୟଭୀତ ବିଧାନସଭାରେ ସେ କଥାକୁ ନିନ୍ଦା କରିବା ପାଇଁ? ତେଣୁ ସେଥିରୁ ଓହରି ଯିବା ପାଇଁ ସରକାର ଆକସ୍ମିକ ଭାବରେ ବିଧାନସଭା ବନ୍ଦ କରିଦେଲେ। ବିଜୁବାବୁଙ୍କର ଇତିହାସ ସମ୍ପର୍କରେ ଆପଣ ସମସ୍ତେ ଜାଣନ୍ତି, ଆଉ ଦୋହରାଇବାର ଆବଶ୍ୟକତା ନାହିଁ। ସେ ଗୋଟିଏ ମହାମନୀଷୀ ଯାହାଙ୍କର ମୃତ୍ୟୁ ପରେ ଯାହାଙ୍କର ଶବଦାହରେ ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ଅବନମିତ ହୋଇଥିଲା, ଭାରତବର୍ଷର ରାଷ୍ଟ୍ରୀୟ ପତାକା, ଇଣ୍ଡୋନେସିଆର ରାଷ୍ଟ୍ରୀୟ ପତାକା ଏବଂ ସୋଭିଏତ ୟୁନିୟନର ରାଷ୍ଟ୍ରୀୟ ପତାକା, ବିରଳ ଉଦାହରଣ। ଏବଂ ବିଜୁ ପଟ୍ଟନାୟକ ମରିବାର ଅନେକ ବର୍ଷ ପରେ ଆପଣ ଜାଣନ୍ତି, 2 ବର୍ଷ ତଳେ ରୁଷିଆର ଆମ୍ବାସାଡରରେ ଏମ୍ବାସିରେ ଦିଲ୍ଲୀରେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରି ବିଜୁବାବୁଙ୍କୁ ସମ୍ମାନିତ କରାଯାଇଥିଲା। ରୁଷିଆ ଦେଶ ବିଜୁବାବୁଙ୍କୁ ସମ୍ମାନିତ କରୁଛି, ଇଣ୍ଡୋନେସିଆ ଦେଶ ବିଜୁବାବୁଙ୍କୁ ସମ୍ମାନିତ କରୁଛି, ସାରା ଭାରତବର୍ଷ ବିଜୁବାବୁଙ୍କୁ ସମ୍ମାନିତ କରୁଛି। ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ବିଜୁବାବୁଙ୍କର ଚରିତ୍ର ସଂହାର କରୁଛନ୍ତି, ତାକୁ ସିଆଇଏ ଏଜେଣ୍ଟ ବୋଲି କହୁଛନ୍ତି। ତେଣୁ ଆମ ମତରେ ଏଇଟା ଗୋଟିଏ ବ୍ୟକ୍ତିର ମୁଣ୍ଡ ନୁହେଁ, ଏହା ପଛରେ ଅନେକ ମୁଣ୍ଡ ଅଛି। ଏହା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହସ୍ୟ ଲୁଚି ରହିଛି। ଦିନେ ନା ଦିନେ ତାକୁ ପର୍ଦ୍ଦାଫାଶ ଓଡ଼ିଶାବାସୀ ଏବଂ ଭାରତବାସୀ କରିବେ। ଆମେ ଏ ପ୍ରକାର ମାନସିକତାର ନିନ୍ଦା କରୁଛୁ। ବିଜୁ ଜନତା ଦଳ ଏ ପ୍ରକାର ମାନସିକତାର ନିନ୍ଦା କରୁଛି। ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଚରିତ୍ର ସଂହାର କରୁଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଏପରି ମନ୍ଦ ପ୍ରଚାର କରୁଛନ୍ତି, ସେମାନେ ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ଅପମାନିତ କରିଛନ୍ତି। ସେମାନେ ସ୍ୱାଧୀନତା ଆନ୍ଦୋଳନର ସବୁ ବରପୁତ୍ରମାନଙ୍କର ସ୍ମୃତିକୁ ଅପମାନିତ କରିଛନ୍ତି। ସେମାନେ ସମଗ୍ର ଭାରତବର୍ଷକୁ ଅପମାନିତ କରିଛନ୍ତି। ସେମାନେ ମୁକ୍ତିକାମୀ ଭାରତୀୟମାନଙ୍କର ଅତୀତର ତ୍ୟାଗପୂତ ଇତିହାସକୁ ସେମାନେ ଅପମାନିତ କରିଛନ୍ତି। ତେଣୁ କେବଳ ବିଜୁ ଜନତା ଦଳ ନୁହେଁ, ଭାରତବାସୀ ଏବଂ ବିଶେଷ କରି ଓଡ଼ିଶାବାସୀ ଏ ପ୍ରକାର ଅକ୍ଷମଣୀୟ ଅପରାଧକୁ କେବେ କ୍ଷମା କରିବ ନାହିଁ। ଏବଂ ସରକାରଙ୍କୁ ଆମର ପୁଣି ଥରେ ପ୍ରଶ୍ନ, ଆମେ ଯେତେବେଳେ ବିଧାନସଭାର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଲୁ, ଆମେ ଯେତେବେଳେ ପ୍ରତିବାଦ କରୁଥିଲୁ କଟକ ମେଡିକାଲ କଲେଜର, ସେତେବେଳେ ସରକାର କହୁଥିଲେ ଯେ ବିରୋଧୀ ଦଳ ବିଧାନସଭା ଚଳାଇବା ପାଇଁ ଦେଉନାହାନ୍ତି, ତାଙ୍କର ଆଗ୍ରହ ନାହିଁ, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଆମେ ଯେତେବେଳେ ବିଧାନସଭାରେ ଯୋଗ ଦେବାର ନିଷ୍ପତ୍ତି ନେଲୁ, ବଜେଟ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲୁ ସକ୍ରିୟ ଭାବରେ, ବିଲ୍ ପାସ୍ କରିପାରେ ଆମେ ସକ୍ରିୟ ଭାବରେ ଅଂଶଗ୍ରହଣ କଲୁ, ସରକାର ମଧ୍ୟରାତ୍ରିରେ ଆକସ୍ମିକ ଭାବରେ କାହିଁକି ବିଧାନସଭା ବନ୍ଦ କରିଦେଲେ, ତାର ଉତ୍ତର ସରକାର ଓଡ଼ିଶାର ଜନସାଧାରଣଙ୍କୁ ଦିଅନ୍ତୁ। ଏଇଟା ହେଉଛି ବିଜୁ ଜନତା ଦଳର ଦାବି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ଏ ପ୍ରକାର ଅପପ୍ରଚାର କଲେ, ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ନାହିଁ ଏବଂ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ସ୍ଥିତି ନାହିଁ, ଆମେ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ରାଜନୈତିକ ଦଳ ଭଳିଆ ଆନୁଷ୍ଠାନିକ ଭାବରେ ଏ ଘଟଣାକୁ ନିନ୍ଦା କରୁ।